ଆଜିଠାରୁ ଓଜେଇଇ କାଉନସିଲିଂ ଆରମ୍ଭ। ୱେବସାଇଟ୍ କାଉନସିଲିଂ ପ୍ରକ୍ରିୟାରେ ଟେକ୍ନିକାଲ ୟୁଜି ପାଠ୍ୟକ୍ରମ ପାଇଁ ହେବ ନାମଲେଖା। ଜୁଲାଇ 14ରେ ଚଏସ୍ ଲକିଂ, ଅଗଷ୍ଟ 14 ସୁଦ୍ଧା ସରିବ ସବୁ ପ୍ରକ୍ରିୟା। ଜଷ୍ଟିସ୍ ତାଳପତ୍ର ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଆସନ୍ତା ମାସରେ ଅବସର ନେବେ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର। ଜଷ୍ଟିସ୍ ତାଳପତ୍ର ନାଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। 2022ରେ ଓଡ଼ିଶା ହାଇକୋର୍ଟରେ ବିଚାରପତି ଅଛନ୍ତି ଜଷ୍ଟିସ୍ ତାଳପତ୍ର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିଲା ବର୍ଷାର ପରିମାଣ। ଆସନ୍ତା 24 ଘଣ୍ଟା ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ହିଂସାଗ୍ରସ୍ତ ମଣିପୁରରେ ପ୍ରାୟ 2 ମାସ ପରେ ଖୋଲିଲା ସ୍କୁଲ। ଜୁଲାଇ 10 ପର୍ଯ୍ୟନ୍ତ ବଢ଼ିଲା ଇଣ୍ଟରନେଟ୍ କଟକଣା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଟିମ୍ ହେଲା ଘୋଷଣା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଘୋଷଣା କରାଯାଇଥିବା ବେଳେ ନିୟମିତ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ଅଗଷ୍ଟ 3ରୁ ଏହି ଟି-20 ସିରିଜ୍ ହେବ ଆରମ୍ଭ।